ଅଶୋକ ସାମଲ ଜଣେ ମାଟିମନସ୍କ ବିରଳ ବ୍ୟକ୍ତିତ୍ୱ ଥିଲେ। ବଡ଼ଚଣା ବ୍ଲକ ଚାରିନଙ୍ଗଳ ପଞ୍ଚାୟତ ବାହାଦୁରନଗର ଗ୍ରାମର ବିଶିଷ୍ଟ ସମାଜସେବୀ ଓ ବିଶିଷ୍ଟ କଂଗ୍ରେସ ନେତା ଅଶୋକ ସାମଲଙ୍କ ବିୟୋଗରେ ତାଙ୍କ ବାସଭବନ ବାହାଦୁରନଗରଠାରେ ଏକାଦଶ ଅବସରରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ତାଙ୍କୁ ଜଣେ ମାଟିମନସ୍କ ବ୍ୟକ୍ତିତ୍ୱ ବୋଲି ଅଭିହିତ କରିଥିଲେ। କଂଗ୍ରେସ ନେତା ଅଜୟ ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ବଡ଼ଚଣା ବିଧାୟକ ଅମର ନାୟକ, ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ, ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ, ବିଧାୟକ ସଞ୍ଜୀବ ମଲ୍ଲିକ, କଂଗ୍ରେସ ନେତା ଶ୍ରୀନାଥ ମିଶ୍ର, ଧର୍ମଶାଳା ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ କିଷାନ ପଣ୍ଡା ପ୍ରମୁଖ ଯୋଗଦେଇ ବାହାଦୁରନଗରରେ ସ୍ୱର୍ଗତ ଅଶୋକ ସାମଲ ଜନ୍ମ ନେଇ ତାଙ୍କ କର୍ମଭୂମି ବାଲିଚନ୍ଦ୍ରପୁର ଓ ପରେ ପରେ ଭୁବନେଶ୍ୱର ଆଦରି ନେଇଥିଲେ ମଧ୍ୟ ଅଞ୍ଚଳ ପ୍ରତି ତାଙ୍କର ମମତା ଓ ବନ୍ଧୁ ବାତ୍ସଲ୍ୟତା ଅତୁଟ ଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ପୂର୍ବତନ ଆକାଶବାଣୀ କଟକର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ସାମଲ, ସାହିତ୍ୟିକ ଡକ୍ଟର ଭାଗ୍ୟଧର ସାହୁ, ପୂର୍ବତନ ବଡ଼ଚଣା ବ୍ଲକ ଉପାଧ୍ୟକ୍ଷ ବିଚିତ୍ରାନନ୍ଦ ମହାପାତ୍ର, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଦୀନବନ୍ଧୁ ବେହେରା, ଭକ୍ତଚରଣ ସାହୁ, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ପ୍ରମୁଖ ଯୋଗଦେଇ ତାଙ୍କର ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଲେଖ ସାମଲ, କମ୍ରେଡ ଈଶ୍ୱର ପରିଡ଼ା, ଦୟାନିଧି ସାମଲ, ନିର୍ମକ ଚନ୍ଦ୍ର ରାଉତରାୟ, ପ୍ରାକ୍ତନ ଅଧ୍ୟକ୍ଷ ରବୀନ୍ଦ୍ର ସାମଲ, ଗଣେଶ୍ୱର ସ୍ୱାଇଁ, ଶରତ କୁମାର ସାମଲ, ସରପଞ୍ଚ କିଶୋର ବେଉରା, ରବୀନ୍ଦ୍ରନାଥ ଶାନ୍ତି, ଦେବେନ୍ଦ୍ର କୁମାର ସାମଲ, ବ୍ରହ୍ମତ୍ରୀ ସାମଲ, ଦମୟନ୍ତୀ ସାମଲ, ରମେଶ ଚନ୍ଦ୍ର ସାମଲ, ବିଳାସ ଚନ୍ଦ୍ର ବାରିକ, ଇଞ୍ଜିନିୟର ଧନଞ୍ଜୟ ପ୍ରଧାନ, ଶେଖ ରିୟାସତ ଅଲି, ପ୍ରଧାନ ଶିକ୍ଷକ ଦିଲୀପ କୁମାର ଦାସ, ବଟକୃଷ୍ଣ ଦାସ, ସୁରେଶ ସାହାଣୀ, ସଞ୍ଜୟ ରାୟ, ଅମିୟ ସାହାଣୀ, ପୁତୁରା ବିଶ୍ୱପ୍ରକାଶ ସାମଲ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେଇ ତାଙ୍କ ପ୍ରତିଭା ସମ୍ପର୍କରେ ଆଲୋଚନା କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାକୁ ପରିଚାଳନାରେ ମଧ୍ୟମ ଭ୍ରାତା ଅନିଲ କୁମାର ସାମଲ, କନିଷ୍ଠ ଭ୍ରାତା ଆଲୋକ କୁମାର ସାମଲ, ଉମେଶ ଚନ୍ଦ୍ର ସାମଲ, ଶିବପ୍ରସାଦ ସାମଲ, ନିବାରଣ ସାହୁ, ବିଜୟ କୁମାର ସାମଲ ସହଯୋଗ କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।